ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଷ୍ଟ୍ରୋ ପାରାଡାଇସ୍ର ଜଣେ ଦର୍ଶକ ବନ୍ଧୁ ସେ ଜାଣିବାକୁ ଚାହିଁଥିଲେ କି ଆମେ ଯେତେବେଳେ ଭଗବାନଙ୍କର ପୂଜା କରୁଛେ ବା ଠାକୁର ପୂଜା କରୁଛେ, କେଉଁ ଭଗବାନଙ୍କୁ, କେଉଁ ଠାକୁରଙ୍କୁ କେଉଁ ଫୁଲରେ ଆମେ ପୂଜା କରିବା, ସେ ଜାଣିବା ପାଇଁ ଚାହିଁଛନ୍ତି। ବହୁତ ବଢ଼ିଆ ଟପିକ୍ ଅଛି, ଆପଣମାନେ ମଧ୍ୟ ମନେ ରଖନ୍ତୁ। ତ ଆଜିର ଟପିକକୁ ଯିବା ପୂର୍ବରୁ ଆପଣମାନଙ୍କୁ ନିବେଦନ କରିବି, ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିବେ। ଆପଣଙ୍କ ମନରେ ଯଦି କିଛି ଟପିକକୁ ନେଇ ଡାଉଟ୍ ଥାଏ ବା କିଛି କ୍ୱେଶ୍ଚିନ୍ ଆପଣ ପଚାରିବାକୁ ଚାହାନ୍ତି ଏଇ ଟପିକ୍ ରିଲେଟେଡ଼୍ରେ, ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖିବେ। ଆପଣଙ୍କୁ ଅନୁରୋଧ କରିବି, ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚାଇବେ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଦର୍ଶକ ବନ୍ଧୁ, ଆମେ ଯେତେବେଳେ ସ୍ନାନାଦି କର୍ମ ପରେ ଭଗବାନଙ୍କୁ ପୂଜା କରିବା ପାଇଁ ଯାଉଛେ, ମନେ ରଖିବା ଦରକାର, ସ୍ନାନାଦି କର୍ମ ପରେ ପ୍ରଥମେ ପଞ୍ଚଦେବତାଙ୍କର ପୂଜା କରାଯାଏ। ସମସ୍ତ ଶୁଭ କାର୍ଯ୍ୟରେ ପ୍ରଥମେ ପଞ୍ଚଦେବତାଙ୍କୁ ପୂଜା କରାଯାଏ। ପଞ୍ଚଦେବତା କିଏ? ମତ୍ସ୍ୟ ପୁରାଣ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଆଦିତ୍ୟಂ ଗଣନାଥಂ ଚ ଦେବୀ ରୁଦ୍ର ଚ କେଶବಂ ପଞ୍ଚଦୈବତ୍ୟମିତି ମୁକ୍ତಂ ସର୍ବକର୍ମସୁ ପୂଜୟେତ୍। ତେଣୁ ଶାସ୍ତ୍ର କହିଲେ ଆଦିତ୍ୟ, ଗଣନାଥ, ଦେବୀ, ରୁଦ୍ର ଏବଂ କେଶବ, ଏଇ ପଞ୍ଚ ଦେବତାଙ୍କୁ ପ୍ରଥମେ ଆମେ ପୂଜା କରିବା, ସ୍ମରଣ କରିବା, ପ୍ରଣାମ କରିବା, ତାପରେ ଅନ୍ୟ ଦେବଦେବୀଙ୍କର ପୂଜା କରିବାର ଶାସ୍ତ୍ରୋକ୍ତ ବିଧି ରହିଛି। ତେଣୁ ଶାସ୍ତ୍ର କହିଲେ ଆଦିତ୍ୟ କହିଲେ ସୂର୍ଯ୍ୟ, ଗଣେଶ, ମାତା ଭଗବତୀ ପାର୍ବତୀ, ଶିବ ଏବଂ କେଶବ ଭଗବାନ ଶ୍ରୀହରି, ଏଇ ପାଞ୍ଚ ଦେବତାଙ୍କୁ ପ୍ରଥମେ ପୂଜା କରିବା ଦରକାର। ପ୍ରଥମେ ସ୍ନାନାଦି କର୍ମ ପରେ ପଞ୍ଚଦେବତାଙ୍କ ଭିତରେ ପ୍ରଥମ ଦେବତା ରହିଲେ ଆଦିତ୍ୟ। ତେଣୁ ସ୍ନାନାଦି କର୍ମ ପରେ ପ୍ରଥମେ ସୂର୍ଯ୍ୟନାରାୟଣଙ୍କୁ ପୂଜା କରିବାର ବିଧି ରହିଛି। ଯଦି ଆମେ ସୂର୍ଯ୍ୟନାରାୟଣଙ୍କୁ ପୂଜା କରିବା, ଭଗବାନ ସୂର୍ଯ୍ୟଙ୍କୁ କେଉଁ ଫୁଲରେ ପୂଜା କରିବା, କ'ଣ ରହିଛି ଶାସ୍ତ୍ରରେ ପ୍ରମାଣ? ସୂର୍ଯ୍ୟନାରାୟଣଙ୍କୁ ପୂଜା କରିବା ପାଇଁ ଆପଣଙ୍କର ଭବିଷ୍ୟ ପୁରାଣ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। କରବୀର ନୃପୈକସ୍ମିନ୍ ନ କାର୍ଯ୍ୟ ବିନିବେଦିତେ ଦତ୍ତ୍ୱା ଦଶ ସୁବର୍ଣ୍ଣସ୍ୟ ନିଷ୍କର୍ଷ୍ୟ ଲଭତେ ଫଲମ୍। ଭବିଷ୍ୟ ପୁରାଣ କହିଲେ ଯଦି ସୂର୍ଯ୍ୟଦେବଙ୍କୁ ଗୋଟିଏ ଅରଖ ଫୁଲ ଦେଇ ଆମେ ପୂଜା କରିବା, ତାହେଲେ 10ଟି ସୁବର୍ଣ୍ଣ ଫୁଲର ଫଳ ଆମକୁ ପ୍ରାପ୍ତ ହେବ। ତେଣୁ 10ଟି ସୁବର୍ଣ୍ଣ ଫୁଲର ପୁଣ୍ୟ ଫଳ ସମାନ ଗୋଟିଏ ଅରଖ ଫୁଲ ସାଙ୍ଗରେ ସମାନ। ତେଣୁ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଆମେ ଅରଖ ଫୁଲରେ ମଧ୍ୟ ପୂଜା କରିପାରିବା। ଆହୁରି ମଧ୍ୟ ଭବିଷ୍ୟ ପୁରାଣ କୁହନ୍ତି, ଜପା ପୁଷ୍ପ ସହସ୍ରେଭ୍ୟ କରବୀରಂ ଭବିଷ୍ୟତି, କରବୀର ସହସ୍ରେଭ୍ୟಂ ବିଲ୍ୱପତ୍ରಂ ବିଶିଷ୍ୟତେ, ବିଲ୍ୱପତ୍ର ସହସ୍ରେଭ୍ୟୋ ପଦ୍ମେକಂ ବିଶିଷ୍ୟତେ, ବୀରପଦ୍ମ ସହସ୍ରେଭ୍ୟୋ ବକପୁଷ୍ପಂ ବିଶିଷ୍ୟତେ। ଶାସ୍ତ୍ର କହିଲେ ଯଦି 1000 ରକ୍ତ ମନ୍ଦାର ଫୁଲ ଭଗବାନ ସୂର୍ଯ୍ୟଙ୍କୁ ଅର୍ପଣ କରାଯାଏ, ତା ଅପେକ୍ଷା ଗୋଟିଏ କନ୍ୟର ଫୁଲ ଶ୍ରେୟସ୍କର ହେବ। 1000 କନ୍ୟର ଫୁଲ ଠାରୁ ଗୋଟିଏ ବିଲ୍ୱପତ୍ର ଶ୍ରେୟସ୍କର ଅଟେ। 1000 ବେଲପତ୍ର ଠାରୁ ଗୋଟିଏ ପଦ୍ମ ଫୁଲ ଭଗବାନ ସୂର୍ଯ୍ୟଙ୍କର ଅତି ପ୍ରିୟ ହେବ। 1000 ପଦ୍ମ ଫୁଲ ଠାରୁ ଗୋଟିଏ ବଉଳ ଫୁଲ ଭଗବାନ ସୂର୍ଯ୍ୟଦେବଙ୍କୁ ଅତି ପ୍ରିୟ ଅଟେ। ଯଦି ଆମେ 1000 ମନ୍ଦାର ଫୁଲ ଚଢ଼େଇବା, ତା ଅପେକ୍ଷା ଗୋଟିଏ କନ୍ୟର ଫୁଲ ଶ୍ରେୟସ୍କର ହେବ। 1000 କନ୍ୟର ଫୁଲ ଠାରୁ ଗୋଟିଏ ବେଲପତ୍ର ଶ୍ରେୟସ୍କର। 1000 ବେଲପତ୍ର ଠାରୁ ଗୋଟିଏ ପଦ୍ମ ଫୁଲ ଭଗବାନ ସୂର୍ଯ୍ୟଦେବଙ୍କୁ ଶ୍ରେୟସ୍କର ଅଟେ। 1000 ପଦ୍ମ ଫୁଲ ଠାରୁ ଗୋଟିଏ ବଉଳ ଫୁଲ ଭଗବାନ ସୂର୍ଯ୍ୟଙ୍କର ପ୍ରିୟ ଅଟେ। ଏଣୁ ଶାସ୍ତ୍ର କହିଲେ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଅରଖ, କନ୍ୟର, ରକ୍ତମନ୍ଦାର, ପଦ୍ମ, ବେଲପତ୍ର, ବଉଳ ଏଇ ଫୁଲ ଆମେ ଲାଗି କରିପାରିବା। ତା ସହିତ ଶମୀପୁଷ୍ପ, ନୀଳୋତ୍ପଳ, ରକ୍ତପଦ୍ମ ଏସବୁ ଫୁଲ ମଧ୍ୟ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଆମେ ଅର୍ପଣ କରିପାରିବା। ଆହୁରି ମଧ୍ୟ ଶାସ୍ତ୍ର କୁହନ୍ତି ଭଗବାନ ସୂର୍ଯ୍ୟଙ୍କୁ ମଲ୍ଲିକା ମାଳତୀ ଚୈବ ଦୁର୍ବା କୌଶତି ମୁକ୍ତକ ପାଟଳା କରବୀରଶ୍ଚ ଜପା ଜାବନ୍ତିରେବ ଚ। ଶାସ୍ତ୍ର କହିଲେ ମଲ୍ଲି, ମାଳତୀ, କାଶତଣ୍ଡି, ମଧୁମାଳତୀ, ଚମ୍ପା, ଜୁଇ, ଅଶୋକ ଏସବୁ ଫୁଲରେ ଆମେ ପୂଜା କରିପାରିବା। ସୂର୍ଯ୍ୟ ପୂଜା ପରେ ପ୍ରଭୁ ଶ୍ରୀ ଗଣେଶଙ୍କର ପୂଜା କରିବାର ବିଧି ରହିଛି। ଭଗବାନ ଶ୍ରୀ ଗଣେଶଙ୍କୁ କେଉଁ ଫୁଲ ଅର୍ପଣ କରାଯାଏ? ଆଚାର ଭୂଷଣ ଗ୍ରନ୍ଥ ସୁନ୍ଦର ଭାବରେ କୁହନ୍ତି, ତୁଳସୀಂ ବର୍ଜୟିତ୍ୱା ସର୍ବାଣୀ ଅପି ପତ୍ର ପୁଷ୍ପାଣି ଗଣପତିಂ ପ୍ରିୟାଣି। ଅର୍ଥାତ୍ ତୁଳସୀଙ୍କ ବ୍ୟତୀତ ଅନ୍ୟ ସମସ୍ତ ଫୁଲ ଭଗବାନ ଗଣେଶଙ୍କର ପ୍ରିୟ ଅଟେ। ତୁଳସୀ ବ୍ୟତୀତ ଅନ୍ୟ ସମସ୍ତ ଫୁଲରେ ଭଗବାନ ଶ୍ରୀ ଗଣେଶଙ୍କୁ ଆମେ ପୂଜା କରିପାରିବା ବା ଗଣେଶଙ୍କୁ ଅର୍ପଣ କରିପାରିବା। ତୃତୀୟରେ ମାତା ଭଗବତୀ ପରମ୍ବା ଜଗଦମ୍ବା ପାର୍ବତୀଙ୍କୁ କେଉଁ ଫୁଲ ଲାଗି କରିପାରିବା? ଶାସ୍ତ୍ର କୁହନ୍ତି, ଯାନି ପୁଷ୍ପାଣି ଚୁକ୍ତାନି ଶଙ୍କରସ୍ୟ ଅର୍ଚନେ ପୁରା ତାନି ଗୌର୍ଯ୍ୟା ପ୍ରଶଂସନ୍ତି ତ୍ୱପମାର୍ଗ ବିଶେଷତଃ। ଶିବାର୍ଚନେ ନିଧାନି ପତ୍ର ପୁଷ୍ପୈ ଫଳାନି ଚ ତାନି ଦେବ୍ୟା ପ୍ରଶସ୍ତାନି ଅନୁକାନ୍ତି ବିଶେଷତଃ। ଶାସ୍ତ୍ର କହିଲେ ଯେଉଁ ପତ୍ର ଯେଉଁ ଫୁଲ ଭଗବାନ ଶଙ୍କରଙ୍କର ପ୍ରିୟ, ତାହା ମାତା ଭଗବତୀ ପାର୍ବତୀଙ୍କର ମଧ୍ୟ ପ୍ରିୟ ଅଟେ। କିନ୍ତୁ ମାତା ଭଗବତୀଙ୍କୁ ଅପମାର୍ଗ ଫୁଲ ଅତି ପ୍ରିୟ ଅଟେ। ଶାସ୍ତ୍ର କହିଲେ ନିତ୍ୟಂ ଗୌର୍ଯ୍ୟା ପ୍ରଶଂସନ୍ତି ରକ୍ତ ପୁଷ୍ପାଣି ସର୍ବଦା ଶୁକ୍ଲାନ୍ୟପି ଚ ସର୍ବାଣି ଗନ୍ଧବନ୍ତୀ ସ୍ମୃତାନି ଚ। ଶାସ୍ତ୍ର କହିଲେ ନିତ୍ୟಂ ଗୌର୍ଯ୍ୟಂ ପ୍ରଶଂସନ୍ତି ରକ୍ତ ପୁଷ୍ପାଣି ସର୍ବଦା। ଯେତେ ପ୍ରକାର ରକ୍ତ ପୁଷ୍ପ ରହିଲା ବା ଲାଲ ଫୁଲ ରହିଲା, ମାତା ପାର୍ବତୀଙ୍କର ତାହା ଅତି ପ୍ରିୟ। ତା ସହିତ ସମସ୍ତ ପ୍ରକାର ସୁବାସିତ ଶ୍ୱେତ ପୁଷ୍ପ ମାତା ଭଗବତୀ ପାର୍ବତୀଙ୍କର ପ୍ରିୟ ଅଟେ। ମାତା ଦୁର୍ଗାଙ୍କ ପାଇଁ ଆଚାରଭୂଷଣ ଗ୍ରନ୍ଥ କହିଲେ ମଲ୍ଲି, ଚମେଲି, ଶ୍ୱେତପଦ୍ମ, ପଲାଶ, ଟଗର, ଅଶୋକ, ଚମ୍ପା, ବଉଳ, ମନ୍ଦାର, ଜୁଇ, କନିଅର, ଶିଶୁ, ଅପରାଜିତା, ଶମି, ଅଗସ୍ତ୍ୟ, କେତକୀ, କଦମ୍ବ ଆଦି ଫୁଲରେ ଆମେ ପୂଜା କରିପାରିବା। ଆଜି ଆମେ ଜାଣିଲେ ଭଗବାନ ସୂର୍ଯ୍ୟନାରାୟଣଙ୍କୁ, ଗଣପତି ମହାରାଜକୁ, ମାତା ଭଗବତୀ ପାର୍ବତୀଙ୍କୁ, ଜଗଦମ୍ବା ମାତା ଦୁର୍ଗାଙ୍କୁ କେଉଁ ଫୁଲରେ ଆମେ ପୂଜା କରିବା। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଭିଡ଼ିଓରେ ଆମେ ଜାଣିବା ଭଗବାନ ଶ୍ରୀ ସଦାଶିବ ଏବଂ ଭଗବାନ ଶ୍ରୀ କେଶବ ଶ୍ରୀ ହରିଙ୍କୁ କେଉଁ ଫୁଲରେ ଆମେ ପୂଜା କରିବା ବା ଭଗବାନ ଶ୍ରୀ ହରି ପ୍ରଭୁ ଭୋଳାଶଙ୍କରଙ୍କର କେଉଁ ଫୁଲ ପ୍ରିୟ ଅଟେ। ସେ ପର୍ଯ୍ୟନ୍ତ ଆପଣମାନେ ମୋତେ ଅପେକ୍ଷା କରନ୍ତୁ। ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।